ଶ୍ରୀମନ୍ଦିର ବେଢା ଭିତରେ, ଏ ଯୋଉ ପରିକ୍ରମା ଭିତରେ ଆଇଁଷ ଖାଉଛି।
ଶ୍ରୀମନ୍ଦିର ଦୁଆରେ ବସି କୁକୁଡ଼ା ମାଉଁସ ଖାଇଲେ ଯୁବକ।
ଆଇଁଷ ଖାଇଛି, ଆଇଁଷ ଖାଇଛି, ମନ୍ଦିର ବେଢା ଭିତରେ ଆଇଁଷ ଖାଉଛି, ବାଡା।
ଘେରିଗଲେ ପୁରୀବାସୀ, ବହେ ଥୋଇଲେ ଉତ୍ତମ ମଧ୍ୟମ। ଖାଇବା ଥାଳିକୁ ଫୋପାଡ଼ି ଦେଲେ। ମୋ ଜଗା ଦୁଆରେ ଆମିଷ ଖାଇବାକୁ କିଏ କହିଲା ବୋଲି ପଚାରିଲେ।
ଆରେ ବାଡା, ବାଡା, ଆଇଁଷ ଖାଇଛି, ଆଇଁଷ ଖାଇଛି, ମନ୍ଦିର ବେଢା ଭିତରେ ଆଇଁଷ ଖାଉଛି, ବାଡା।
ମାଡ଼, ସାଂଘାତିକ ମାଡ଼। ଦର୍ଶକ ବନ୍ଧୁ, ଏଭଳି ଲୋକଙ୍କୁ କ'ଣ କହିବ? 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଆମ ଜଗା କାଳିଆ, ଆମ ଶ୍ରୀମନ୍ଦିରର ଦ୍ୱାର ଆଗରେ ଆମିଷ ଖାଉଛି ଏ ଯୁବକ।
ଶ୍ରୀମନ୍ଦିର ବେଢା ଭିତରେ, ଏ ଯୋଉ ପରିକ୍ରମା ଭିତରେ ଆଇଁଷ ଖାଉଛି, ବାଡା ତାକୁ, ବାଡା।
ଏ ଯୁବକ କିଏ, କୋଉଠୁ ଆସିଛି, କିଛି ଜଣା ନାହିଁ। କିନ୍ତୁ ପୁରୀ ଶ୍ରୀମନ୍ଦିର ଆଗରେ ପେଣ୍ଡା ପକାଇ ଖଲିରେ ଆମିଷ ଆଣି ଖାଇବାକୁ ବସିଥିଲା। ହେଲେ ଏସବୁ ଦେଖି ପୁରୀବାସୀ ଗରମ ହୋଇଗଲେ। ତାକୁ ଧମକ ଚମକ ଦେବା ସହ ଖଲି ସହ ଖାଇବା ବି ପକାଇଦେଲେ। ତେବେ ଆଧ୍ୟାତ୍ମିକ ପରିବେଶକୁ ଏଭଳି ନଷ୍ଟ କରିବା କେଉଁ ମାନସିକ ବିକୃତ, ନାସ୍ତିକ କିମ୍ବା ନିଶାସକ୍ତ ହିଁ କରିପାରେ। ତେବେ ମହାପ୍ରଭୁଙ୍କ ପବିତ୍ର କ୍ଷେତ୍ରରେ ଏଭଳି ଭୁଲ କ୍ଷମଣୀୟ ନୁହେଁ।
ଆରେ ବାଡା, ବାଡା, ଆଇଁଷ ଖାଇଛି, ଆଇଁଷ ଖାଇଛି, ମନ୍ଦିର ବେଢା ଭିତରେ ଆଇଁଷ ଖାଉଛି, ବାଡା।
ନା ଆଜି, ନା କାଲି, ନା ଆଗରୁ ଥିଲା। ପୁରୀର ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.